ମନ୍ମଥଙ୍କ ବଡ଼ ବୟାନ। ବିଜେଡି ନେତା ମନ୍ମଥ ରାଉତରାୟଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ନିର୍ବାଚନ ପରେ ନବୀନ ନିବାସରେ ପାଣ୍ଡିଆନଙ୍କୁ ଦେଖି ନାହୁଁ। ପାଣ୍ଡିଆନ କେବଳ ନବୀନଙ୍କ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କଥା ବୁଝନ୍ତି, ପାଣ୍ଡିଆନ କାହାକୁ ଦେଖା କରୁନାହାନ୍ତି ବୋଲି ମନ୍ମଥ ରାଉତରାୟ କହିଛନ୍ତି। ନବୀନଙ୍କୁ ଗୁରୁ ବୋଲି ସେବା କରୁଛନ୍ତି ପାଣ୍ଡିଆନ। ନବୀନ ନିବାସରେ ପାଣ୍ଡିଆନ ଦରବାର ପ୍ରସଙ୍ଗରେ ସେ ପ୍ରତିକ୍ରିୟା ରଖିଛନ୍ତି ଏବଂ ବିଜେଡି ନେତା ମନ୍ମଥ ରାଉତରାୟ ଯେତେବେଳେ କଥା କହିଛନ୍ତି ଏବଂ ସେ ଆଉ ଗୋଟିଏ କଥା କହିଛନ୍ତି ଯେ ନବୀନ ନିବାସରେ ଯଦି ଦରବାର ବସୁଛି, ତାହା କେବଳ ନବୀନ ଦରବାର। ମନ୍ମଥଙ୍କ କଥା ସ୍ପଷ୍ଟ କରୁଛି ଯେ ଭିକେ ପାଣ୍ଡିଆନ ନବୀନ ନିବାସରେ ହିଁ ଅବସ୍ଥାନ କରୁଛନ୍ତି। ବିଜେଡି ନେତା ମନ୍ମଥ ରାଉତରାୟଙ୍କର ଏ ବୟାନ ସାମ୍ନାକୁ ଆସିଛି ଯେ ପାଣ୍ଡିଆନ କେବଳ ନବୀନଙ୍କ ବ୍ୟକ୍ତିଗତ ଓ ସ୍ୱାସ୍ଥ୍ୟ କଥା ବୁଝୁଛନ୍ତି, ନିର୍ବାଚନ ପରେ ନବୀନ ନିବାସରେ ପାଣ୍ଡିଆନଙ୍କୁ ଦେଖି ନାହୁଁ ବୋଲି ସେ ସିଧା ସିଧା କହିଛନ୍ତି। ଏବଂ ସେ ଆଉ ଗୋଟିଏ କଥା କହିଛନ୍ତି ଯେ ନବୀନ ନିବାସରେ ଯଦି ଦରବାର ବସୁଛି, ତାହା କେବଳ ନବୀନ ଦରବାର। ମନ୍ମଥଙ୍କ କଥା ସ୍ପଷ୍ଟ କରୁଛି ଯେ ଭିକେ ପାଣ୍ଡିଆନ ନବୀନ ନିବାସରେ ହିଁ ଅବସ୍ଥାନ କରୁଛନ୍ତି।
ନାଇଁ, ସିଏ ଆନାଉନ୍ସ କରିଛନ୍ତି ସକ୍ରିୟ ରାଜନୀତିରୁ ସେ ବିଲକୁଲ ନାହାନ୍ତି। ଆଉ ସେଇଟା ଆପଣ ଭୁଲ ତଥ୍ୟ। ବିଲକୁଲ କୋଉ ଦରବାର ବସିନି। ଯଦି ବି ବସିଛି, ଶ୍ରୀ ନବୀନ ପଟ୍ଟନାୟକଙ୍କର ଦରବାର ବସିଛି। ଶ୍ରୀ ପାଣ୍ଡିଆନଙ୍କୁ ମୁଁ ବୋଧେ ବିଲକୁଲ ହିଁ ଦେଖି ନାହିଁ। ବୋଧେ ଇଲେକ୍ସନ ପରେ ମୁଁ ଥରେ ବି ତାଙ୍କୁ ଦେଖା ହେଇପାରିଲିନି କି ମୁଁ ତାଙ୍କୁ ନବୀନ ନିବାସରେ ଥରେ ବି ଦେଖିନି। ଯଦି ବି କେବେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେହେତୁ ସେ ବୁଝନ୍ତି, ତାଙ୍କ ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟ କଥା ବୁଝନ୍ତି, ଡକ୍ଟର ସବୁ ବାହାରୁ ଯେଉଁମାନେ ଆସନ୍ତି ତାଙ୍କ ଚେକଅପ୍, ସେଇ ସବୁ ସମସ୍ୟାରେ ସେ ଦେଖାଦେଖି କରନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କ ପର୍ସନାଲ ଲେଭେଲରେ ତାଙ୍କ ଫିଜିକାଲ ହେଲ୍ଥ ପାଇଁକି। ସେଥିପାଇଁ ଯଦି ଆପଣ କେବେ ଦେଖିଥିବେ କି ଯାଉଥିବେ କି କ'ଣ, ବଟ୍ ଅଦରୱାଇଜ ତାଙ୍କର କୋଉ ଦରବାର ନାହିଁ, ସେ କାହାକୁ ବି ଦେଖା ହଉନାହାନ୍ତି। ଷ୍ଟ୍ରେଟ୍ we କହିଛନ୍ତି ଯେ ସେ ରାଜନୀତିରେ, ସକ୍ରିୟ ରାଜନୀତିରୁ ବହୁତ ଦୂରରେ, ସେ ବିଲକୁଲ ସକ୍ରିୟ ରାଜନୀତିରେ ସିଏ ନିଜ ଉପରେ ନେଇଛନ୍ତି ଯେ ସବୁ ଯାହା ବି ଆଜି ବିଜେଡିର ଅବସ୍ଥା କି ନବୀନ ପଟ୍ଟନାୟକଙ୍କର ଯୋଉ ଅବସ୍ଥା, ଯୋଉଟା କି କେହି ବିଶ୍ୱାସ କରିପାରୁନାହାନ୍ତି ହେଇଛି, ସିଏ ଭାବୁଛନ୍ତି ଯେ ଏଣ୍ଟାୟାରଲି ସେ ନିଜେ ସେଥିପାଇଁ ଦାୟୀ, ସେଇ ହିସାବରେ ସେ ନେଇଛନ୍ତି। ଜଣେ ନିଜ ଗୁରୁକୁ ବାପା ଭଳିଆ ସେବା କରୁଛନ୍ତି, ଯୋଉଟାକି ଓଡ଼ିଶା ପରମ୍ପରାରେ ଅଛି, ସଂସ୍କାରରେ ଅଛି ଯେ ଆମେ ସେବା କରିବା, ଆମ ଗୁରୁମାନଙ୍କ ସେବା କରିବା, ତାଙ୍କର ମାନେ ସ୍ୱାସ୍ଥ୍ୟ କଥା ବୁଝିବା, ସେଇଟା ତ ମୁଁ ଭାବୁଛି ବହୁତ ପୁଣ୍ୟର କାମ, ଆଉ ସେ କରୁଛନ୍ତି ସେ ପୁଣ୍ୟର କାମ।